ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଯାହାଙ୍କ ବିଷୟରେ ଭାବୁଛନ୍ତି, ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସେ ଆଗାମୀ 24 ଘଣ୍ଟା ବିଷୟରେ ଆପଣଙ୍କୁ ନେଇକି କ'ଣ ତାଙ୍କ ମନରେ ରହିବ? ନେକ୍ସଟ 24 ଆୱାର, ନେକ୍ସଟ 24 ଘଣ୍ଟା ଭିତରେ ତାଙ୍କ ମନରେ ଆପଣଙ୍କୁ ନେଇକି କ'ଣ ରହିବ, ତାଙ୍କ ମନରେ ଆପଣଙ୍କୁ ନେଇକି କ'ଣ ଚାଲିବ, ନେକ୍ସଟ 24 ଆୱାରର କରେଣ୍ଟ ଏନର୍ଜି, ନେକ୍ସଟ 24 ଘଣ୍ଟାର କରେଣ୍ଟ ଫିଲିଙ୍ଗସ୍ ଆମେମାନେ ଦେଖିବା। ଠିକ୍ ଅଛି। Angel, divine, bless us, please କୁହନ୍ତୁ କି କ'ଣ ଏଇ ପର୍ସନ୍, ଏ ବ୍ୟକ୍ତି ଆପଣଙ୍କ ବିଷୟରେ ଭାବୁଛନ୍ତି ନେକ୍ସଟ 24 ଘଣ୍ଟା ଭିତରେ। ଠିକ୍ ଅଛି। କ୍ୟାପ୍ରିକନ୍, ମକର, କନ୍ୟା, ବୃଷ, କର୍କଟ, ମୀନ, ବିଛା, ମେଷ, ସିଂହ, ଧନୁ, ଏ ରାଶି ଗୁଡ଼ିକ ଫାର୍ଷ୍ଟ ଆସିଛି। ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ପରିବାରକୁ ଡରନ୍ତି, ପରିବାର ପାଇଁ ଟିକେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। କେଉଁଠି ନା କେଉଁଠି ଚିନ୍ତା ଏମିତି ହେଇଛି କି ପରିବାର ପାଇଁ ହିଁ ଆପଣଙ୍କ ସହିତ କଥା ହେଉନାହାନ୍ତି, ନହେଲେ ପରିବାରକୁ ନେଇକି ଆପଣଙ୍କ ସହିତ କଥା ହେଉନାହାନ୍ତି, ପରିବାରକୁ ନେଇକି ଆପଣଙ୍କ ସହିତ ବହୁତ ଝାମେଲା ହେଇଯାଇଛି, କିମ୍ବା ତାଙ୍କ ଫ୍ୟାମିଲି ଆଉ ଆପଣଙ୍କ ଫ୍ୟାମିଲି ସବୁକିଛି ଜାଣିଲା ପରେ ଟିକେ ଅସୁବିଧା ହେଇଯାଇଛି। ତ ଦୁଇଟା ଜିନିଷ ହେଇପାରିବ। ଫାର୍ଷ୍ଟ ତ ହେଉଛି ଆଇଦର ପରିବାର ସପୋର୍ଟରେ ସେ ଆପଣଙ୍କ ପାଇଁ ଆକ୍ସନ୍ ନେବେ ନେକ୍ସଟ 24 ଘଣ୍ଟା ଭିତରେ, ଅଦରୱାଇଜ୍ ପରିବାର ବିପକ୍ଷରେ ଯାଇକି ବି ଆକ୍ସନ୍ ନେବେ। କିନ୍ତୁ ଗୋଟିଏ ଜିନିଷ ହେଉଛି ଆକ୍ସନ୍ ନେବେ, ଠିକ୍ ଅଛି। କାରଣ ତାଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ମୁଁ ଆକ୍ସନ୍ ନେବି, ମୁଁ କଥା ହେବି, ବାକି ଫ୍ୟାମିଲି ସାଥିରେ ରହୁ କି ଫ୍ୟାମିଲି ରାଜି ନ ହଉ, ଫ୍ୟାମିଲି କି ବୁଝାଏ କି ନ ବୁଝାଏ, ମୁଁ ଆକ୍ସନ୍ ନେବା କଥା ନେବି। କେଉଁଠି ନା କେଉଁଠି ଲାଗୁଥିଲା କି ଆପଣଙ୍କ ପାର୍ଟନର ଟିକେ ମାନେ କାହା କଥାରେ ଭାସିଯିବା ହଉ କି ଏମିତି ଟିକେ ହେଇଯାଇଥିଲେ, ଯେଉଁ କୁହନ୍ତିନି ନା, କିଛି ଜାଣିପାରୁନଥିଲେ, ସବକନସିୟସଲି କ'ଣ କରୁଥିଲେ ଜାଣିପାରୁନଥିଲେ। କିନ୍ତୁ ଏବେ ଧୀରେ ଧୀରେ ତାଙ୍କ ସହିତ ପରିବାର କ'ଣ କରୁଛି, ତାଙ୍କ ସହିତ କ'ଣ କିଏ କରୁଛି, ତାଙ୍କୁ କେଉଁ ଭଳିଆ ଆଡ଼ଭାଇସ୍ ଦେଉଛି, ସେ ଜିନିଷ ତାଙ୍କୁ ବୁଝା ପଡ଼ୁଛି। ତ ଇଭିନ୍ ସେ ଯଦି ମ୍ୟାରେଡ଼୍ ବି, ସେ ନିଜ ପରିବାରରେ ବ୍ୟସ୍ତ ରୁହନ୍ତି, ସେଠୁ ବି ଟିକେ ସେ କ'ଣ ହେବ ନା ଡାଉନ୍ ହେଇକି ଟିକେ ଦୂରେଇ ଯାଇକି ଆସିକି କେଉଁଠି ନା କେଉଁଠି ଆପଣଙ୍କ ସହିତ କଥା ହେବେ, ଠିକ୍ ଅଛି। ତ ଏମିତି କେଉଁଠି ନା କେଉଁଠି ଲାଗୁଛି କି ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ କଥାବାର୍ତ୍ତା ତ ନିଶ୍ଚିତ ଭାବେ ଆରମ୍ଭ ହେବ, ହେଲେ ଗୋଟେ ବୁଝାମଣା ବହୁତ ଭଲ ରହିବ। 24 ଘଣ୍ଟା ଭିତରେ ସେ ଚେଷ୍ଟା କରିବେ ଆପଣଙ୍କୁ କୌଣସି ଜିନିଷ ପାଇଁ ବୁଝେଇବାକୁ, ନହେଲେ ସେ ଚେଷ୍ଟା କରିବେ କୌଣସି ଜିନିଷ ଆପଣଙ୍କର ବୁଝିବାକୁ। ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଟିକେ ଏଠି ମୋତେ ବଢ଼ିବାର ଦେଖାଯାଉଛି। ସେ ଯେଉଁ ଜିନିଷ କରୁଛନ୍ତି, ଡେ ଟୁ ଡେ ଲାଇଫ୍ରେ ଯେଉଁ ଜିନିଷ କରୁଛନ୍ତି, ସେ 24 ଘଣ୍ଟା ଭିତରେ ସେଇ କାମ କରୁଥିବେ, କିନ୍ତୁ ଅନ୍ୟମନସ୍କ ଥିବେ, ବହୁତ ଅନ୍ୟମନସ୍କ ରହିବେ। ନିଜ ଫ୍ୟାମିଲି ବା ନିଜର କୌଣସି କଥାକୁ ନେଇ, କୌଣସି କଥାକୁ ଚିନ୍ତା କରି ଆପଣଙ୍କର ମେସେଜ୍ ଆସିଯିବ, ଏମିତି ଭାବି ଭାବିକି କେଉଁଠି ନା କେଉଁଠି ଗୋଟେ ଅନ୍ୟମନସ୍କତା ତାଙ୍କ ଭିତରେ ରହୁଛି। କେଉଁଠି ନା କେଉଁଠି ଗୋଟେ ଅନ୍ୟମନସ୍କ ସେ ରହିବେ, ଆଉ ସେଇ ଯେଉଁ ଅନ୍ୟମନସ୍କତା ପାଇଁ ଗୋଟେ କାମକୁ ବାରମ୍ବାର କରୁଥିବେ, ଯେମିତି ଲକ୍ଷ୍ୟ ନଥିବ। ମଝିରେ ମଝିରେ ଫୋନ୍ ବାହାର କରୁଥିବେ, ମଝିରେ ମଝିରେ ଫୋନ୍ ଦେଖୁଥିବେ, ସେ ଦେଖୁଥିବେ ଆପଣ କ'ଣ କରୁଛନ୍ତି, ମେସେଜ୍ କରୁଛନ୍ତି କି ନାହିଁ। ତ ଏମିତି କିଛି କିଛି ଜିନିଷ ମୋତେ ହେବାର କେଉଁଠି ନା କେଉଁଠି ଦେଖାହେଉଛି, କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର କିଛି କିଛି ଜିନିଷ ମାନେ ଏମିତି କରୁଛନ୍ତି, ଠିକ୍ ଅଛି। ଯାହା ବି ହଉ, ଆଉ ଗୋଟେ ଜିନିଷ ଏଠି ଇମ୍ପୋର୍ଟାଣ୍ଟ, ମନି, ପଇସା। 24 ଘଣ୍ଟା ଭିତରେ ନିଜ କ୍ୟାରିୟରକୁ ନେଇକି, ନିଜ ଫାଇନାନ୍ସକୁ ନେଇକି କିଛି ଗୋଟେ ଥଟ୍ ତାଙ୍କ ମାଇଣ୍ଡରେ ଆସିବ, କିଛି ଗୋଟେ ଚିନ୍ତା ତାଙ୍କ ମାଇଣ୍ଡରେ ଆସିବ, ଠିକ୍ ଅଛି। ଏମିତି ଜିନିଷ ବି ଦେଖାହେଉଛି। ନେକ୍ସଟ 24 ଆୱାର କେଉଁଠି ନା କେଉଁଠି ଯଦି ଫ୍ୟାମିଲିରେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତାକୁ ନେଇକି ଡିଲ୍ କରିବେ। ବହୁତ ସାରା ଜିନିଷ ସେ ଆଗାମୀ 24 ଘଣ୍ଟା ଭିତରେ ନିଜ ଲାଇଫରେ ଆକ୍ଚୁଆଲି କରିବେ। ନେକ୍ସଟ, ୱାଓ, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି। ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। କାହିଁକି ନା ଡେଲି ଦେଖୁଛନ୍ତି ତ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଠିକ୍ ଅଛି। ଯଦି କିଛି ସଜେସନ୍ ଦେବାର ଅଛି, ଲେଖିକି ଦିଅନ୍ତୁ। ନିଶ୍ଚିତ ଭାବେ ମୁଁ ଆପଣଙ୍କର welcome କରିବି ଆପଣଙ୍କର ଏଇ ଗେସ୍ଚରକୁ, ଯଦି ଆପଣ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କି କମେଣ୍ଟ ବି କରୁଛନ୍ତି, ଠିକ୍ ଅଛି। ଆଉ ଗୋଟେ ନେକ୍ସଟ ଜିନିଷ ଏଠି କ'ଣ ଲାଗୁଛି କି ନାଇଟ୍ ଅଫ୍ କପ୍ସ ଲାଗୁଛି। ବହୁତ ସମୟ ହେଲାଣି ଆପଣ ଆକ୍ସନ୍ ୱେଟ୍ କରିଛନ୍ତି।
ଆପଣ ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି କି କେବେ ସେ ଆସିବେ। ନିଶ୍ଚିତ ଭାବେ ଏଇଟା ଗୋଟେ ଲଙ୍ଗ୍ ଡିଷ୍ଟାନ୍ସର ରିଲେସନସିପ୍ ହେଇଥିବ, ଲଙ୍ଗ୍ ଡିଷ୍ଟାନ୍ସ ହେଇଥିବ। ଦୁଇ ଜଣ ତ ପାଖାପାଖି ରହୁଥିଲେ ବି ଦେଖା ହେଇପାରୁନଥିବ କି ଫିଜିକାଲି ବହୁତ ଡିଷ୍ଟାନ୍ସ ଥିବ। ସିଏ କେଉଁଠି ରହୁଥିବେ, ଆପଣ କେଉଁଠି ରହୁଥିବେ। ଏଇଟା ଗୋଟେ ଡିଷ୍ଟାନ୍ସର ରିଲେସନସିପ୍ ମୋତେ ଲାଗୁଛି। ଆଉ ବହୁତ ଆଗକୁ ବଢ଼ିବେ। ଆଗାମୀ 24 ଘଣ୍ଟା ଆଗକୁ ବଢ଼ିବାର ସମୟ। ଆଉ ସେ ଅଟକିବା, ଆଉ ସେ ରହିବା, ଆଉ ମୁଁ ଏବେ ଆକ୍ସନ୍ ନେବିନି ପରେ ଦେଖିବା, ସେ ଜିନିଷର ଟାଇମ୍ ନୁହେଁ। ଆଗାମୀ 24 ଘଣ୍ଟା କେଉଁଠି ନା କେଉଁଠି ଆକ୍ସନ୍ର ଟାଇମ୍। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ସେତିକି ଆକ୍ସନ୍ ନେବେ, ସେତିକି ଚାହିଁବେ ଆପଣଙ୍କ ସହିତ କଥା ହେବା ପାଇଁ। ଠିକ୍ ଅଛି, ତାଙ୍କ ମନ ଭିତରେ ବାରମ୍ବାର ସେ ଯେଉଁ ଆକ୍ସନ୍ଟା ଆସିବ। ନାଇଟ୍ ଅଫ୍ କପ୍ସ ଏନର୍ଜି ମୋତେ କୋଉଠି ନା କୋଉଠି ଏଇଟା କହୁଛି କି ନାଇଟ୍ ଅଫ୍ କପ୍ସର ଏନର୍ଜି ଏଇଟା କହୁଛି କି ଆପଣଙ୍କ ପାର୍ଟନର ନା ବହୁତ ଦିନ ରହିଲା ପରେ ଧୀରେ ଧୀରେ କରିକି ଆକ୍ସନ୍ ନେବେ। ତାଙ୍କର କୌଣସି ବି ଆପଣ ଦେଖିବେ, ଏପର୍ଯ୍ୟନ୍ତ ଗୋଟେ ପ୍ୟାଟର୍ନ ଆପଣ ଦେଖିବେ, ସେ କୌଣସି ଟାଇମ୍ରେ ବି ସଡନ୍ ଆକ୍ସନ୍ ନେଇନାହାନ୍ତି। ଗୋଟିଏ କାମ କରିବାକୁ ବହୁତ ସମୟ ଲଗାନ୍ତି। ଆପଣ ତାଙ୍କର ଗୋଟିଏ କଥା ବୁଝିବାକୁ ବହୁତ ଟାଇମ୍ ନେଇଯାଆନ୍ତି, କାରଣ ସେ ସେଇଭଳିଆ ଆପଣଙ୍କୁ କିଛି ବି କ୍ଲାରିଟିର ସହିତ କ୍ଲିଅର କ୍ଲିଅର ସଫା ସଫା କଥା କେବେ ବି ଜଲ୍ଦି ଜଲ୍ଦି କୁହନ୍ତି ନାହିଁ। ତ ସେମିତି ଆପଣଙ୍କ ପାର୍ଟନର ଭଲ ତ ପାଆନ୍ତି, ବହୁତ କ୍ଲିଅର ଦେଖାହେଉଛି, ଭଲ ପାଆନ୍ତି, ଆସିବେ, ଠିକ୍ ଅଛି, ଆସିବେ ନିଶ୍ଚିତ। ହେଲେ ଏ ଯେଉଁ ଆସିବାଟା ତାଙ୍କର ସେଇଟା ବହୁତ ସ୍ଲୋ, ଯେଉଁଥିରେ ଆପଣଙ୍କର ପେସେନ୍ସ ରହିବନି। ଆପଣ ଭାବିବେ କି ସିଏ ଆଉ ଆସିବେ ହିଁ ନାହିଁ, ଖାଲି ମୁଁ ହିଁ ଅପେକ୍ଷା କରିଥିବି, ଖାଲି ମୁଁ ହିଁ ବସିଥିବି। ଠିକ୍ ଅଛି, ନିଶ୍ଚିତ ଭାବେ ଏଇଠି ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କ ପାର୍ଟନରଙ୍କ ବିଷୟରେ କିମ୍ବା କ୍ୟାରିୟରର କିମ୍ବା କୌଣସି ଅସୁବିଧାର କୌଣସି ଡିଟେଲ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା କଲ୍ କରିପାରିବେ, ଆପଣଙ୍କୁ ତା'ର ଆନ୍ସର୍ ମିଳିଯିବ। ଓକେ, ନେକ୍ସଟ ଜିନିଷ ଏଠି ଲାଗୁଛି ନାଇଟ୍ ଅଫ୍ କପ୍ ସହିତ କି ଇମୋସନାଲ୍ ହେବେ, ସ୍ଲୋ ଆସିବେ, ବଟ୍ ଆସିବେ, କଥା ହେବେ, ବଟ୍ ସ୍ଲୋ। ଗୋଟେ ସ୍ଲୋ ୱାର୍ଡ଼ଟାକୁ ମନ ଭିତରେ ପୁରା ବାନ୍ଧିକି ରଖନ୍ତୁ, ସମୟ ଲାଗିବ। ସମୟ ଏଇଥିପାଇଁ ଲାଗିବନି କି ସିଏ ଭଲ ପାଉନାହାନ୍ତି, ସମୟ ଏଇଥିପାଇଁ ଲାଗିବ କି ତାଙ୍କୁ ଲାଗୁଛି କି ସବୁକିଛି ଧୀରେ ଧୀରେ ହିଁ ହେବ, ମୁଁ ଏତେ ଫାଷ୍ଟ କାହିଁକି ଯିବି, ମୁଁ ଏତେ ଜଲ୍ଦି କାହିଁକି କ'ଣ ଟ୍ରାଏ କରିବି। ପେଜ୍ ଅଫ୍ ୱାଣ୍ଡ ସହିତ କେଉଁଠି ନା କେଉଁଠି ଲାଗୁଛି କି ଆପଣ partner phone call, message, social ମିଡ଼ିଆରେ ବହୁତ ଆକ୍ଟିଭ୍। ତ ଏଇସବୁ ଜାଗାରେ ସେ ଆପଣଙ୍କୁ ରିଚ୍ ଆଉଟ୍ କରିବାକୁ ଟ୍ରାଏ କରିବେ। ଆପଣ ବି ମାନେ ଫୋନ୍ ପେ କି ଯେଉଁଠି ବି ହଉ, ଇନଷ୍ଟାଗ୍ରାମ ହଉ, ସବୁଠି ଆପଣଙ୍କୁ ବ୍ଲକ୍ ହଉ କିମ୍ବା ସବୁଠି କଟ୍ ଅଫ୍ ଆପଣଙ୍କୁ ସବୁ ଜାଗାରୁ କରିଦେଇଥିବେ, କାରଣ ସେ ସେସବୁ ଜାଗାମାନଙ୍କରେ ଏକ୍ସଟ୍ରିମ୍ ଆକ୍ଟିଭ୍। ଆଉ ସେ ଯେତେବେଳେ ବି ସେ ଅନଲାଇନ୍ ଯାଉଛନ୍ତି, ସେ ଅନବ୍ଲକ୍ କରିକି ଆପଣଙ୍କୁ ଦେଖନ୍ତି ନିଶ୍ଚିତ। ତାପରେ ବ୍ଲକ୍ କରିଦେଉଥିବେ, ବଟ୍ ଅନବ୍ଲକ୍ କରିକି ଆପଣଙ୍କୁ ନିଶ୍ଚିତ ଦେଖନ୍ତି। ଆଗାମୀ 24 ଘଣ୍ଟା ଭିତରେ ସେ ଦୁନିଆଠୁ ବି ଟିକେ ଦୂରେଇ ରହିବେ। ଦୁନିଆର ଲୋକମାନେ ତାଙ୍କୁ ଯେତିକି ଯାହା କହୁଛନ୍ତି, ଦୁନିଆ ଲୋକମାନଙ୍କ ପାଖରେ ସେ ଯେତିକି ହାରାସ ହେଲେଣି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଅସୁବିଧାରେ ସମ୍ମୁଖୀନ ତ ହେଲେଣି। ତ କେଉଁଠି ନା କେଉଁଠି ଲାଗୁଛି କି ସେ ଦୂରେଇକି ରହିବା ପାଇଁ ବିଲକୁଲ ରେଡ଼ି ଅଛନ୍ତି କି ମୁଁ ଦୂରେଇକି ରହିବି, ମୁଁ କାହା ପାଖାପାଖି ଏତେ ରହିବିନି, କାରଣ କିଛି ଆବଶ୍ୟକ ନାହିଁ, ଏମାନେ ବହୁତ ଲୋକ ବହୁତ କିଛି କଥା କହୁଛନ୍ତି, ତ ମୁଁ ଦୂରେଇକି ରହିବି। ସେଇ ଯେଉଁ ଥିଙ୍କିଙ୍ଗ, ସେଇ ଯେଉଁ ଚିନ୍ତାଧାରା, ସେଇ ଯେଉଁ ଭାବନା ତାଙ୍କ ମନରେ ନିଶ୍ଚିତ ଭାବେ ରହିବ କି ମୋର ଏମାନଙ୍କ କାହା ସହିତ ରହିବାର ନାହିଁ। ଠିକ୍ ଅଛି, କି ଏଇ ଯେଉଁ ଲୋକମାନେ ମୋ ସରାଉଣ୍ଡିଂରେ ଅଛନ୍ତି, ଏମାନେ ମୋ ପାଇଁ ସେତେ ଭଲ ଚିନ୍ତା କରୁନାହାନ୍ତି। ତ କିଛି ଲୋକଙ୍କଠୁ ଦୂରେଇ ଯିବାର ମୋତେ ସେ ଲାଗୁଛନ୍ତି, ଦୂରେଇ ଯିବାର କିଛି ଲୋକଙ୍କଠୁ ଦେଖାଯାଉଛନ୍ତି। ନେକ୍ସଟ ଜିନିଷ ଦେଖନ୍ତୁ, ହ୍ୟାଙ୍ଗଡ ମ୍ୟାନ୍। ତାଙ୍କର ବହୁତ ଗୁଡ଼ିଏ କାମ ଅଟକି ଯାଇଛି ଆକ୍ଚୁଆଲି। ଠିକ୍ ଅଛି, ଲାଇଫ୍ରେ ବହୁତ ଗ୍ରୋଥ୍ ଅଟକି ଯାଇଛି, ଲାଇଫ୍ରେ ବହୁତ ଗୁଡ଼ିଏ କାମ ତାଙ୍କର ଅଟକି ଯାଇଛି। ତ ସେସବୁ ଜିନିଷକୁ ନେଇକି ବହୁତ ଚିନ୍ତା କରିବେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ରହିବ ଭଲ ପାଇବା, ଲଭ୍ ଲାଇଫ୍। ଠିକ୍ ଅଛି, କେଉଁଠି ନା କେଉଁଠି ଏଠି ଲାଗୁଛି ହ୍ୟାଙ୍ଗଡ ମ୍ୟାନ୍ ସିଚୁଏସନ୍ରେ ଆପଣଙ୍କ ପାର୍ଟନର ଭଲ ପାଇବା ବିଷୟରେ ନେକ୍ସଟ 24 ଆୱାରରେ ଭଲ ପାଇବା କି ତାଙ୍କୁ ଆଟେନସନ୍ ଦେଉଛି, ଆପଣ ତାଙ୍କୁ କେତେ ଆଟେନସନ୍ ଦେଉଛନ୍ତି, ସେ କଥା ନ ହେବା ପରେ ବି ଆପଣ କେମିତି ତାଙ୍କ ପାଇଁ ଅନେଇକି ରହିଛନ୍ତି, ସେ ପ୍ରତ୍ୟେକଟି ଜିନିଷ ବିଷୟରେ ଚିନ୍ତା କରିବେ। ଠିକ୍ ଅଛି, ଚିନ୍ତା କରିବା ବି ଭଲ, କାରଣ ଗୋଟେ ମଣିଷକୁ ଆପଣ ଯେତେବେଳେ ଏତେ ସାରା ଆଟେନସନ୍ ଦେଉଛନ୍ତି, ସିଏ ଥରେ ତ ଆପଣଙ୍କ ବିଷୟରେ ଚିନ୍ତା କରିବା ନିହାତି ଦରକାର। ତ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନ୍, ପାର୍ଟନର ସିଏ ଆପଣଙ୍କ ଆଟେନସନ୍ ନିଶ୍ଚିତ ଭାବେ ଚାହୁଁଛନ୍ତି ଆଉ ଆପଣ ତାଙ୍କୁ ଯେଉଁ ଆଟେନସନ୍ ଦେଉଛନ୍ତି, ସେ ତାକୁ ନେଇକି ବହୁତ ଚିନ୍ତା ବି କରୁଛନ୍ତି, ସେ ଖୁସି ହେଉଛନ୍ତି। ଆଗାମୀ 24 ଘଣ୍ଟା ଭିତରେ ସିଏ ଜାଣତରେ ହଉ କିମ୍ବା ଅଜାଣତରେ ହଉ, କେଉଁଠି ନା କେଉଁଠି ତାଙ୍କ ମନରେ ଆପଣଙ୍କୁ ଗୋଟେ ବି ଆଟେନସନ୍ ମିଳିବାକୁ ଯାଉଛି, ଠିକ୍ ଅଛି। ମାନେ ସିଏ ବି ଆପଣଙ୍କୁ ସେମ୍ ଆଟେନସନ୍ ଦେବା ପାଇଁ ଯାଉଛନ୍ତି, ଯେଉଁଟା ଏପର୍ଯ୍ୟନ୍ତ ବହୁତ ସମୟ ହେଲାଣି ଆପଣ ଦେଇ ଆସୁଛନ୍ତି, ଯେଉଁ ତାଙ୍କ ଉପରେ ନଜର ଆପଣ ରଖି ଆସୁଛନ୍ତି, ସେ ଆଟେନସନ୍ଟା ତାଙ୍କର ଆପଣଙ୍କୁ ମିଳିବ। ଆପଣଙ୍କ ବିଷୟରେ ନିଶ୍ଚିତ କେଉଁଠି କିଛି କଥା ହେବେ, ନିଶ୍ଚିତ ତାଙ୍କ ମନରେ ଆସିବ, ନିଶ୍ଚିତ ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଆପଣ ଯେଉଁ ଏତେ ଦିନ ହେଲାଣି ଭଲ ପାଉଛନ୍ତି ବୋଲି ମାନେ ଷ୍ଟ୍ରଙ୍ଗ ହେଇକି ଥିଲେ ନା, ଫାଇନାଲି ଆପଣ ସେଥିରେ ସକ୍ସେସ୍ ହେଉଛନ୍ତି କି ତାଙ୍କର ସେଇ ଆଟେନସନ୍ଟା 24 ଘଣ୍ଟା ଭିତରେ ଆପଣଙ୍କୁ ମିଳିବ। ତାଙ୍କ ଭିତରେ ଯେମିତି ମାନେ ନିଆଁ ଲାଗିବ ତାଙ୍କ ମନ ଭିତରେ କି ମୋର ତମ ବିଷୟରେ ଜାଣିବାର ହିଁ ଅଛି, ଏଇ ଟାଇପ୍ର ନିଆଁ ଗୋଟେ ତାଙ୍କ ମନ ଭିତରେ ଲାଗିବ, ଠିକ୍ ଅଛି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହ୍ୱାଟ୍ସଆପ୍ ନମ୍ବର ଅଛି, ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ ଯେକୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ। ଓକେ, ନେକ୍ସଟ ଜିନିଷ ଆମେ ଦେଖିବା। ଓକେ, ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର କିଛି ଚକ୍ରା ବ୍ଲକେଜ୍ ଏଠି ପଳେଇ ଆସିଛି, ଠିକ୍ ଅଛି। ଚକ୍ରା ବ୍ଲକେଜ୍ ପାଇଁ ହିଁ ସେମିତି ହେଉଛି। ଆଇଦର ତାଙ୍କର ହାର୍ଟ ଚକ୍ରା ବ୍ଲକ୍ ଅଛି, ଯେଉଁଥିରେ ଭଲ ପାଇବା ଠିକ୍ ଲୋକକୁ ଭଲ ପାଇବା ବୁଝିପାରୁନାହାନ୍ତି, ନହେଲେ କ୍ଲାରିଟି ହେଉନି ତାଙ୍କୁ, ଥର୍ଡ଼ I Chakra block. ତାଙ୍କ ଚକ୍ରା ବାଲାନ୍ସ କରିବା ନିହାତି ଦରକାର। ଯଦି ମେଡ଼ିଟେସନ୍ କରୁଛନ୍ତି କିମ୍ବା ଆପଣ ଯଦି ନିଜ ସାଇଡ଼ରୁ ହିଁ ଚକ୍ରା ବାଲାନ୍ସ କରିବାକୁ ଚାହୁଁଛନ୍ତି ଆପଣଙ୍କ ପାର୍ଟନରଙ୍କର, ଯେଉଁଥିରେ ହାର୍ଟ ଚକ୍ରା ଓପନ୍ ବା ହାର୍ଟ ଚକ୍ରା ବାଲାନ୍ସ କରିବେ, ଯେଉଁଥିରେ ସେ ଆପଣଙ୍କ ପାଖକୁ ଫେରିବେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ବେଳେବେଳେ ତାଙ୍କ ଗୋଟେ ଫୁଲ୍ ଫଟୋରେ ବି କାମ ହେଇଯିବ, ମାନେ ତାଙ୍କ ଚକ୍ରା ବାଲାନ୍ସ ହିଲିଂ ଯେଉଁଟା ତାଙ୍କର ହେବ, ଠିକ୍ ଅଛି। ନେକ୍ସଟ ଦେଖିବା ଆଉ କ'ଣ ତାଙ୍କ ମନରେ ଚାଲିଛି। ଥର୍ଡ଼ ପାର୍ଟି ଇନଭଲଭମେଣ୍ଟ, କିଏ ତ ଗୋଟେ ଅଛି ଯିଏ ଲୁଚି ଲୁଚି ଗୁଡ଼ ଖାଉଛି, ଯିଏ ଲୁଚି ଲୁଚି ଆପଣ ଦୁଇ ଜଣଙ୍କ ଚେର କାଟୁଛି। ଥର୍ଡ଼ ପାର୍ଟିର ଇନଭଲଭମେଣ୍ଟ ବହୁତ କ୍ଲିଅର ଏଠି ଅଛି। ବଟ୍ ଗୋଟେ କଥା ହେଉଛି କି ମେ ବି ଥର୍ଡ଼ ପାର୍ଟିର ଆପଣଙ୍କ ପର୍ସନ୍ ହେଉଛି ସୋଲମେଟ୍, ଠିକ୍ ଅଛି। ସେଥିପାଇଁ ବି ସେମାନେ ଦୁଇ ଜଣ ମିଶିଲେ। ବଟ୍ ଥର୍ଡ଼ ପାର୍ଟି ଫ୍ୟୁଚର୍ କ'ଣ ଦେଖିଦେବା। ଓ ମାଇ ଗଡ଼୍, ପୁରା କ୍ଲାରିଟିର ସହିତ ଟାୱାର ମୁଭମେଣ୍ଟ ପଳେଇ ଆସିଲା। ତା ମାନେ ହେଉଛି ପୁରା କ୍ଲିଅର ଏଠି ଶୋ କରୁଛି କି ଥର୍ଡ଼ ପାର୍ଟି ସହିତ ବହୁତ ଖରାପରେ ସିଚୁଏସନ୍ ଏଣ୍ଡ ହେବ। ଥର୍ଡ଼ ପାର୍ଟି ଯେତିକି ଆପଣଙ୍କୁ ହଇରାଣ କଲାଣି, କି ଥର୍ଡ଼ ପାର୍ଟି ଯେତିକି ଆପଣଙ୍କୁ କନ୍ଦେଇଲାଣି, ଥର୍ଡ଼ ପାର୍ଟି ସହିତ ତାଙ୍କର ଯେଉଁ ରିଲେସନ୍ଟା ଭାଙ୍ଗିବ, ସେଟା ବହୁତ ଏଠି କହିପାରିବି କି କଷ୍ଟଦାୟକ ହିସାବରେ ଭାଙ୍ଗିବ। ମାନେ ଭଲରେ ଭଲରେ ସେ ତା ବାଟରେ ମୁଁ ମୋ ବାଟରେ, ସେମିତି ହେବ ନାହିଁ, ଠିକ୍ ଅଛି। ବହୁତ ଅଧିକ କଷ୍ଟ, ବହୁତ ଅଧିକ କାନ୍ଦନ, ବହୁତ ଅଧିକ ଯନ୍ତ୍ରଣା, ବହୁତ ଅଧିକ ପୀଡ଼ା ଆ ସହିତ ଥର୍ଡ଼ ପାର୍ଟି ରିମୁଭ୍ ହେବ ବା ଆ ସହିତ ଥର୍ଡ଼ ପାର୍ଟି ଯିବ, ଠିକ୍ ଅଛି। ଯଦି ଆପଣ ଥର୍ଡ଼ ପାର୍ଟି ରିମୁଭ୍ କରିବାକୁ ଚାହୁଁଛନ୍ତି ରିଲେସନସିପ୍ରୁ, ମୋତେ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି, ହ୍ୱାଟ୍ସଆପ୍ରେ। ନେକ୍ସଟ ଦେଖିବା। ଥର୍ଡ଼ ପାର୍ଟି ତ ନିଶ୍ଚିତ ଭାବେ ଏଣ୍ଡ ହେବ, ଥର୍ଡ଼ ପାର୍ଟି ତ ନିଶ୍ଚିତ ଭାବେ ସରିବ, ଟାୱାର ମୁଭମେଣ୍ଟ ଆସିବ। ଆଉ କ'ଣ ଆପଣଙ୍କ ପାର୍ଟନରଙ୍କ ମନରେ ଆଗାମୀ 24 ଘଣ୍ଟା ଭିତରେ ହେଇପାରିବ? Third eye activation, okay. Number 333 ଆପଣଙ୍କୁ ଦେଖାଯାଇପାରେ, ଠିକ୍ ଅଛି। ଡିଭାଇନ୍ ନମ୍ବର 333, ତ ଦେଖିପାରିବେ ଆପଣଙ୍କୁ କୌଣସି ସଂକେତ ଆପଣଙ୍କର ମିଳିବ। ଥର୍ଡ଼ I activation ଏଇଟା କହୁଛି କି ଆପଣ ନା ଟିକେ ନିଜର ସୋଲ୍ ଗାଇଡେନ୍ସ ଶୁଣିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ସୋଲ୍ ଗାଇଡେନ୍ସ, ଆପଣଙ୍କ ମନ ଆପଣଙ୍କୁ କ'ଣ କହୁଛି, ଠିକ୍ ଅଛି। ଆପଣ ଯେଉଁ କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି, ହ୍ୟାଙ୍ଗଡ ମାନେ ଓହଳିକି ରହିଲା ଭଳିଆ ଆପଣ ରହୁଛନ୍ତି, ଗୋଟେ ଜାଗାରେ ଅଟକିକି ରହିଲା ଭଳିଆ ଆପଣ ରହୁଛନ୍ତି, ତ ଆପଣ ଗୋଟିଏ କାମ ଆପଣ କରିପାରିବେ କି କେଉଁଠି ନା କେଉଁଠି ଷ୍ଟ୍ରଙ୍ଗଲି ଆପଣ ନିଜ ମନ କଥା ଶୁଣିବାକୁ ଚେଷ୍ଟା କରନ୍ତୁ, ନିଜର ଇଣ୍ଟ୍ୟୁସନ୍ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମନ କଥା, ଆପଣଙ୍କ ଇଣ୍ଟ୍ୟୁସନ୍ ଓନ୍ଲି ଆପଣଙ୍କର, କେହି ତାକୁ କିଛି କରିପାରିବେନି, ଠିକ୍ ଅଛି। ନେକ୍ସଟ ଜିନିଷ ଏଠି ଆମେ ଦେଖିବା ଆଉ କ'ଣ ଲାଗୁଛି। ଆଉ ଗୋଟେ କଥା ମନେ ରଖୁଛୁ ଯେ ଥର୍ଡ଼ I, ଆପଣ କୌଣସି ଜିନିଷ କ୍ଲାରିଟି ପାଉନାହାନ୍ତି, ନିଜ ଥର୍ଡ଼ ଆଇରେ ଏମିତି ତିନି ଥର ଟ୍ୟାପ୍ କରିବେ ମିଡଲ୍ ଫିଙ୍ଗରରେ, ଓକେ। ଏମିତି 1, 2, 3, ଆଇବ୍ରୋ ମଝିରେ ଯେଉଁଟା ଥର୍ଡ଼ I, ତାକୁ ଟ୍ୟାପ୍ କରିବେ ଟିକେ, ଯେଉଁଠି ବିନ୍ଦି ଲଗାନ୍ତି, ସିନ୍ଦୁର ବିନ୍ଦି ଯେଉଁଠି ଲଗାନ୍ତି। ଆପଣଙ୍କର ଥର୍ଡ଼ I active ହେବ, ଆପଣଙ୍କୁ କ୍ଲାରିଟି ମିଳିବ ପ୍ରତ୍ୟେକଟି ଜିନିଷ ଲାଇଫ୍ରେ, ଯେଉଁଠି ବି ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି, ଠିକ୍ ଅଛି। ଫାଇନାଲ୍ କାର୍ଡ଼, ଆପଣଙ୍କ ପର୍ସନଙ୍କର କ'ଣ ଆକ୍ସନ୍ ରହିପାରିବ? ୱାରିୟର୍ସ ଅଫ୍ ଲାଇଟ୍, ଲାଗୁଛି କି ବାହାରକୁ ଆସିବେ, ଠିକ୍ ଅଛି। ଅନ୍ଧକାରମୟ ଜଙ୍ଗଲରେ ଅଛନ୍ତି, ବାହାରକୁ ଆସିବେ। ଯେଉଁ ଆଖିରେ ପଟି ବନ୍ଧା ହେଇଛି, ସେ ପଟି ଖୋଲିକି ଦେଖିବେ କି ଭୁଲ କ'ଣ ଆଉ ଠିକ୍ କ'ଣ। ଆଉ ଦେଖନ୍ତୁ, ଆପଣଙ୍କୁ 24 ଘଣ୍ଟା ଭିତରେ ଏମିତି ପୁରା ଅନେଇକି ବସିବେ, ଯେଉଁ କୁହନ୍ତି ନା, ପୁରା ଆଖି ଦେଇକି ଆଖି ଲଗେଇକି ବସିବେ। ଆପଣଙ୍କର ପ୍ରତ୍ୟେକଟି ମୁମେଣ୍ଟ ଉପରେ ତାଙ୍କର ଆଖି ରହିବ, ଆପଣଙ୍କର ପ୍ରତ୍ୟେକଟି ମୁମେଣ୍ଟ ଉପରେ ତାଙ୍କର ନଜର ରହିବ। ଠିକ୍ ଅଛି? ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଭଲ ଲାଗିଥିବ। ନିଶ୍ଚିତ ଭାବେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓମ୍ ନମଃ ଶିବାୟ।